ପାଣ୍ଠି ସଂଗ୍ରହ ଲାଗି ପୂର୍ତ୍ତ ବିଭାଗରେ ଥଇଥାନ କରାଯାଉଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଆଜି କଂଗ୍ରେସ ମିଡିଆ ବିଭାଗର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ରାଜ୍ୟ ସରକାରଙ୍କ ପିସି କାରବାରକୁ ଟାର୍ଗେଟ କରିଛନ୍ତି। ପିସି କାରବାରରେ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଜଡ଼ିତ ଥିବାର ସେ କହିଛନ୍ତି। ପୂର୍ତ୍ତ ବିଭାଗର ସଚିବଙ୍କ କାର୍ଯ୍ୟକାଳ ସରିଥିଲେ ସୁଦ୍ଧା ତାଙ୍କୁ ସରକାର ପୁନଃ ଥଇଥାନ କରାଇଛନ୍ତି। ସେହିପରି ସଚିବ ନିଜେ ବିଭାଗର 33 ଜଣ ଅଧିକାରୀ ଏବଂ ଇଞ୍ଜିନିୟରଙ୍କୁ ଥଇଥାନ କରାଇଛନ୍ତି। ସରକାର ସ୍ୱଚ୍ଛତା କଥା କହି ନିଯୁକ୍ତି ସୁଯୋଗ ଉତ୍କଟ ଥିବାରୁ ଅବସରପ୍ରାପ୍ତଙ୍କୁ ଆଉ ଥଇଥାନ କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ପୂର୍ତ୍ତ ବିଭାଗରେ କାହିଁକି ନୂଆ ସଚିବ କି ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଗଲାନି ବୋଲି ପ୍ରଶ୍ନ କରିଛନ୍ତି। ପିସି କାରବାରରେ ଯେପରି ଅସୁବିଧା ନ ହେବ ସେଥିପାଇଁ ଚାକିରି ଗଲା ପରେ ମଧ୍ୟ ସଚିବଙ୍କ ସମେତ 33 ଜଣଙ୍କୁ ଥଇଥାନ କରାଯାଇଥିବାର ଅଭିଯୋଗ କରିଛନ୍ତି ସତ୍ୟପ୍ରକାଶ ନାୟକ। ଏପଟେ କଂଗ୍ରେସ ଅଭିଯୋଗର ଜବାବ ମଧ୍ୟ ରଖିଛି ବିଜେଡି, ବିଜୁ ଜନତା ଦଳ।
ଏ 50,000 ଯେଉଁ ଥଇଥାନ ହେଇଗଲେଣି ଆଉ ସେମାନଙ୍କୁ କରାଯିବ ନାହିଁ। ପୂର୍ତ୍ତ ବିଭାଗ କିଭଳି ଭାବେ ଏ ଆଇନଟାକୁ, ଏ ନିର୍ଦ୍ଦେଶଟାକୁ ଆଉ ପ୍ରଶାସନର ଏ ନିଷ୍ପତ୍ତିକୁ ଉଲ୍ଲଂଘନ କରୁଛି, ଆଉ ତା ପଛର କାରଣ ହେଉଛି କେବଳ ପିସି। ପୁରା ବିଭାଗଟା ଏବେ ଆଡହକ୍ ପରିସ୍ଥିତିରେ ଚାଲିଛି। ଯିଏ ସଚିବ ଇଏ ନିୟମିତ ସଚିବ ନୁହନ୍ତି।
କଂଗ୍ରେସ ଦଳର ଅବସ୍ଥା ଭାରି ଶୋଚନୀୟ ଅଛି। ଆଜି ଦଳ ଆଇସିୟୁରେ ଅଛି। ଦଳରେ ଆଜି ସେଇ ପ୍ରକାରର ଏ ପ୍ରକାର ଅପ୍ରାସଙ୍ଗିକ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ ବକ୍ତବ୍ୟ ଦେଇକିରି ନିଜକୁ ଆହୁରି ନ୍ୟୁନ କରୁଛି ଦଳ।